ଫ୍ରେଣ୍ଡସ୍, ନମସ୍କାର। କୃଷକ ଓଡ଼ିଶାରେ ଆପଣଙ୍କର ରେଜିଷ୍ଟର ହେଇଛି କି ନାହିଁ? ଆପଣଙ୍କ ଯଦି ରେଜିଷ୍ଟର ନ ହେଇଛି, ଆପଣ ପିଏମ କିଷାନ, ସିଏମ କିଷାନ ଏସବୁ ପଇସା ଆପଣ ପାଇପାରିବେ ନାହିଁ। କଣ ପାଇଁ ତାହା ଏ ଭିଡିଓରେ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ କଣ ପାଇଁ ପିଏମ କିଷାନ, ସିଏମ କିଷାନ ପାଇପାରୁନାହାନ୍ତି। ଆମେ ସ୍କ୍ରିନ୍ ଉପରକୁ ଯିବା। ସ୍କ୍ରିନ୍ ଉପରକୁ ଗଲା ପରେ ଏଠାରେ ସର୍ଚ୍ଚ କରିବା କୃଷକ ଓଡ଼ିଶା। କୃଷକ ଓଡ଼ିଶା ସର୍ଚ୍ଚ କରି ଲେଖି ସାରିଲା ପରେ ପ୍ରଥମ ଅପସନଟି ଆସୁଛି, krushak.odisha.gov.in ଉପରେ କ୍ଲିକ୍ କରିଦେବେ। ଏଇଭଳି ଇଣ୍ଟରଫେସଟି ଆସିଯିବ। କୃଷକର ଟୋଟାଲ ଫାର୍ମର ସଂଖ୍ୟା ହେଉଛି 82,25,353 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ତାହେଲେ କୃଷକ ସଂଖ୍ୟା କେତେ ଅଛି ଆମର ନା, କୃଷକ ସଂଖ୍ୟା ଦେଉଛି ଏଠାରେ, କୃଷକ ମାନଙ୍କୁ ଦଉଛି କେତେ ଟଙ୍କା ନା, ଆପଣଙ୍କ 42, 46 ଲକ୍ଷ ଲୋକଙ୍କୁ ସିଏମ କିଷାନ ପଇସା ଦିଆଯାଉଛି। ସେଇଭଳି ପିଏମ କିଷାନ ମଧ୍ୟ ପଇସା ଦିଆଯାଉଛି। ସେଥିପାଇଁ ଯୋଉମାନେ ମାନଙ୍କ ଘରରେ ଗୋଟିଏ ରେସନ କାର୍ଡରେ ଗୋଟିଏ ଲୋକ ପାଉଛନ୍ତି, ଏଠି ରେଜିଷ୍ଟ୍ରେସନ ସମସ୍ତ କୃଷକ ଯୋଉମାନେ ଆପଣଙ୍କର ଘରର ଚାରି ଜଣ, ଚାରି ଜଣଙ୍କର ଚାରିଟା ପଟା ଅଛି, ସେମାନେ ଚାରି ଜଣ ହିଁ ରେଜିଷ୍ଟ୍ରେସନ କରିବେ। ନହେଲେ ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ ନ କଲେ ଆପଣ କୃଷକ ବୋଲି ମାନ୍ୟତା ପାଇପାରିବେ ନାହିଁ ବା କୃଷକର ସାହାଯ୍ୟ ସହାନୁଭୂତି ଆପଣ ପାଇପାରିବେ ନାହିଁ। କେମିତି ଆପଣ ନିଜେ ହିଁ ରେଜିଷ୍ଟ୍ରେସନ କରିପାରିବେ, ତାହା ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ରହିଛି, ଆପଣ ଯାଇ ମଧ୍ୟ ଦେଖିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ଆମେ ଆପଣଙ୍କ ରେଜିଷ୍ଟର ହେଇଛି କି ନାହିଁ ଆପଣ ନିଜେ କେମିତି ଚେକ୍ କରିବେ ନା, ଆପଣ ସିଧା ଯିବେ, ନୋ your status ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନୋ your status, ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେଇଦେବେ। ମୁଁ ଏକ୍ଜାମ୍ପଲ ହିସାବରେ ଆଧାର ନମ୍ବରଟି ଦେଇଦେଉଛି। ଦେଇ ସାରିଲା ପରେ ଆପଣ ଚେକ୍ ଉପରେ କ୍ଲିକ୍ କରିବେ। ଏଇଠାରେ ଆପଣ କ୍ଲିକ୍ କରିଦେବେ ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍, ଆପଣଙ୍କ ନାଁ ସହିତ ଆପଣଙ୍କ ଆଇଡି ପୁରା ଆପଣଙ୍କୁ ଦେଖାଯିବ। ସେଥିପାଇଁ ଫ୍ରେଣ୍ଡସ୍, ଯୋଉମାନେ ଆପଣଙ୍କ ରେଜିଷ୍ଟ୍ରେସନ ହେଇଛନ୍ତି, ସେମାନଙ୍କର ଆପ୍ଲିକେସନ ନମ୍ବରଟା ଏଠାରେ ଶୋ କରିବ। ଯୋଉମାନେ ରେଜିଷ୍ଟ୍ରେସନ ହେଇନାହାନ୍ତି, ସେମାନେ ଆପ୍ଲିକେସନ ନମ୍ବର ଶୋ ହବ ନାହିଁ। ଯଦି ଆପଣ ଆପ୍ଲିକେସନ ନମ୍ବର ରେଜିଷ୍ଟ୍ରେସନ ହୋଇନାହାନ୍ତି, ତାହେଲେ ଆପଣ ନିଜେ କେମିତି କରିବେ, ତାହାର ମଧ୍ୟ ଭିଡିଓ ଆମେ ଏ ଚ୍ୟାନେଲରେ ରଖିଛୁ, ଆପଣ ନିଜେ ଯାଇକି ମଧ୍ୟ ଦେଖିପାରିବେ। ଯଦି ଆମକୁ କମେଣ୍ଟ କରନ୍ତୁ, ନହେଲେ ଆମେ ଆଉ ଗୋଟେ ସେମିତି ଡେଡିକେଟେଡ ଭିଡିଓ ଆପଣଙ୍କୁ ବନେଇଦବୁ, ଆପଣ ଦେଖିକି ନିଜେ କରିପାରିବେ। ମୋବାଇଲରେ କେମିତି କରିବେ ତାହାର ମଧ୍ୟ ପ୍ରୋସେସ ସବୁ ସୁବିଧା, ଆପଣ ଲ୍ୟାପଟପରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ କିମ୍ବା ମୋବାଇଲରେ କରନ୍ତୁ, ପୁରା ସେମ୍ ପ୍ରୋସେସ। ଆପଣଙ୍କ ପାଖରେ ରହିବା ଦରକାର କଣ ସବୁ ଡକୁମେଣ୍ଟ ରହିବା ଦରକାର? ଆପଣଙ୍କ ପାଖରେ ଆଧାର କାର୍ଡ ରହିବା ଦରକାର, ଆପଣଙ୍କ ପାଖରେ ଆଧାରରେ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର, ଆଉ କଣ ଆପଣଙ୍କ ପାଖରେ ଗୋଟେ ଫଟୋ ଦରକାର, ଆପଣଙ୍କ ଜମି ପଟ୍ଟାଟି ଦରକାର ହେଉଥିବ। ଲଗ୍ଇନ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ କଲା ପରେ ଏଠାରେ ଆଧାର ନମ୍ବର ଦେଇକି ରେଜିଷ୍ଟ୍ରେସନ କରିପାରିବେ। କେମିତି କରିପାରିବେ ତାହାର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଏଇଭଳି ପୁରା ଡେଡିକେଟେଡ ଭିଡିଓ ଆପଣଙ୍କୁ ବନେଇକି ଦେବୁ, ଆପଣ ନିଜେ ଦେଖି ନିଜେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you, Jay Hind.